ତ ବର୍ତ୍ତମାନ ଆମେ ବାହାରିଲୁ ବାପୁନ ସହିତ ପାଣି ପୁରେଇବା ପାଇଁ, କାରଣ ପାଣି ସଫିସିଏଣ୍ଟ ଦରକାର ଅଛି। ପାଣି ନ ପିଇଲେ ତ ହେବନି, କାରଣ ଏଠି ପାଣି ବୋତଲ ଗୋଟା ଗୋଟା ରେଟ୍ 20 ଟଙ୍କା, ମନ ଇଚ୍ଛା ରେଟ୍ କହିବେ, ତ ଆମେ ହଇରାଣ ହେବୁ। ତେଣୁ ଆପଣମାନେ ଭାବୁଥିବେ ଇଏ ଗୋଟେ ବ୍ୟାଗ୍ ଗୋଟେ କ'ଣ ଧରିଛି, ବଟ୍ ମୁଁ କହିବି ଇଏ ହେଉଛି ମୋ ସମ୍ପତ୍ତି, କାରଣ ୟା ଭିତରେ ଅଛି ଆଇପ୍ୟାଡ଼୍, ଯେଉଁଟା ଭିଡ଼ିଓ ମୁଁ ଏଡ଼ିଟ୍ କରୁଛି, ଆଇପ୍ୟାଡ଼୍ ଅଛି, ପ୍ଲସ୍ ମୋ ସାର୍ଟିଫିକେଟ୍ ଅଛି, ମୋ ଲାଇଫ୍। ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ବିରଞ୍ଚି ମଢ଼େଇ। ହଁ ଦୋସ୍ତ, ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଆମ ଭୁବନେଶ୍ୱର ଷ୍ଟେସନରେ। ଏବେ ଷ୍ଟେସନରେ ହିଁ ରହିଛି। ଆଜି ରାତିରେ ମୋତେ ଷ୍ଟେସନରେ କଟିବା ପାଇଁ ପଡ଼ୁଛି। ତ ଟିକେଟ୍ କାଉଣ୍ଟର ପାଖରେ ମୁଁ ବସିଛି। ଟିକେଟ୍ କାଉଣ୍ଟର ବହୁତ ସାରା ଲୋକମାନେ ଟିକେଟ୍ କାଟୁଛନ୍ତି। ତ ମୋର ଟ୍ରେନ୍ ଅଛି 5:40ରେ, ପ୍ରଶାନ୍ତି ଏକ୍ସପ୍ରେସ୍। ତ 5:40 ଯେହେତୁ ଅଛି, ସେମାନେ ମନା କଲେ ଏବେ ଟିକେଟ୍ ଦେବେନି। ତେଣୁ ସେମାନେ କହିଲେ 3ଟା ପର୍ଯ୍ୟନ୍ତ ୱେଟ୍ କର। ତ 3ଟା ପର୍ଯ୍ୟନ୍ତ ମୁଁ ଏଠି ୱେଟ୍ କରିଛି। ଆଉ ଏ ଭିତରେ ମୁଁ ଶୌଚାଳୟ ଗଲି। ତ ଶୌଚାଳୟ ଯାଇଥିଲି, ଶୌଚାଳୟରେ ବହୁତ ଭଲ ମାନେ ପରିଷ୍କାର ଥିଲା, ଯେଉଁଟାକି ଆମ ଭୁବନେଶ୍ୱର ପ୍ଲାଟଫର୍ମ ବାହାରକୁ ଆସିସାରିଲା ପରେ ମେନ୍ ଗେଟ୍ ପାଖରେ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ଶୌଚାଳୟ। ଆଉ ବହୁତ ଭଲ, ମାନେ ପୁରା ପରିଷ୍କାର ଥିଲା। ବରଂ 20 ଟଙ୍କା ନେଲେ। ଆଉ ପୁରା ମାନେ କ'ଣ ବ୍ୟସ୍ତ ନାହିଁ, ଅପରିଷ୍କାର ନାହିଁ, ପୁରା ଭଲ ଭାବରେ ନିତ୍ୟକର୍ମ ସାରିଲି। ଆଉ ସାରିଲା ପରେ ଆସିଲି, ଯେଉଁ ଭଲ ବି ହେଇଥିଲା। ଯିଏ ବି ଆସୁଛନ୍ତି ସେଇଠି ଆପଣ ନିତ୍ୟକର୍ମ ସାରିବେ, ବହୁତ ବେଟର, ମାନେ ବହୁତ ସଫା ପରିଷ୍କାର ରଖାହେଉଛି ଆଉ ଲୋକ ବି ଭଲ, ଷ୍ଟାଫ୍ ବି ଅଛନ୍ତି। ତାପରେ ଆସିଲି, ମୁଁ ୱେଟ୍ କରିଛି ଆମ ସେଇ ଟିକେଟ୍ କାଉଣ୍ଟର ପାଖରେ, ଯେହେତୁ ମୋର ମୋବାଇଲ ଚାର୍ଜ ରଖିବା ପାଇଁ ପଡ଼ିବ। ହଁ, ମୁଁ କୁଆଡ଼େ ଯାଉଛି ଆପଣମାନେ ତ ଅଲରେଡ଼ି ସସ୍ପେନ୍ସରେ ଥିବେ। ମୁଁ ଏବେ କହିବିନି। ଆଉ ଟିକେଟ୍ କାଟି ସାରିଲା ପରେ ମୁଁ ପ୍ଲାଟଫର୍ମ ଭିତରେ ଗଲେ ମୁଁ ଆପଣମାନଙ୍କୁ କହିଦେବି ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି। ତେଣୁ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁ ନାହିଁ, ଲଗାତାର ବା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ହଁ, ଆଉ ଗୋଟେ କଥା ଅଛି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ପ୍ରତିଦିନ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ। ତ ଆପଣ ୱେଟ୍ କରନ୍ତୁ, ଟିକେଟ୍ କାଟି ସାରିଲା ପରେ ଆପଣମାନଙ୍କୁ ପୁରା କନଫର୍ମ କରିଦେବି ମୁଁ କେଉଁଠିକି ଯିବି। ଆଉ ସମସ୍ତେ ଭିଡ଼ିଓ ଲଗାତାର ଭାବେ ଦେଖୁଥାନ୍ତୁ। ବର୍ତ୍ତମାନ ଟିକେଟ୍ ଆମର କଟା ହେଉଛି। ଏବେ ଆଉ ତିନି ଜଣ ସାଙ୍ଗ କେଉଁଝର ପିଲା ଦେଖା ହେଇଗଲେ।
ଦୁଇଟା ଅଲଗା ଅଲଗା କରିଦିଅ।
କେତେ ନମ୍ବର ପ୍ଲାଟଫର୍ମ? 1480 ନା?
ହୁଁ। ଅଲଗା ଅଲଗା କରିଦେବ ମାନେ ମୁଁ ଦେଇଦେବି।
ସବୁ ଅଲଗା କରିଦେଲେ ନା?
ହୁଁ। ହୁଁ। ହେଇଗଲା।
ଆଉ 20 ଟଙ୍କା। ତ କେତେ ଟଙ୍କା ନା?
ଆସ।
370 ନା?
ହୁଁ।
ତ ଅଲରେଡ଼ି ଆମେ ଟିକେଟ୍ କାଟିଲୁ, ଯେ କି ଗୋଟେ ଟିକେଟ୍ ପିଛା ଥିଲା 70। ତ ଚାରି ଜଣଙ୍କ ଟିକେଟ୍ ଅଲରେଡ଼ି 1480 ଟଙ୍କା ନେଲା। ତ 1480 ଟଙ୍କା ନେଲା ଚାରି ଜଣଙ୍କର।
କରିଦେବ।
ସେ ତ ଭାଗ କରିଦେଇଥାଉ।
ହୁଁ।
ତ ଦେଖନ୍ତୁ, ଅଲରେଡ଼ି ତ ଟାଇମ୍ ହେଇଯାଇଛି, ଟିକେଟ୍ ତ ଆମେ କାଟିଦେଲୁ। ଆଉ ଯେହେତୁ କେଉଁଝର ଆଉ ତିନି ଜଣ ସାଙ୍ଗ ଆମର ମିଳିଗଲା, ଆମେ ଚାରି ଜଣ ସବୁ କେଉଁଝର। ଏଠି ବହୁତ ସାରା ଭାଇ ଦେଖନ୍ତୁ, ବହୁତ ସାରା ଭାଇମାନେ ଶୋଇଛନ୍ତି। ଏବେ ରିସେଣ୍ଟଲି ଆମ କେଉଁଝରର ଜଣେ ଭାଇଙ୍କର ଗୋଟେ ବ୍ୟାଗ୍ ଚୋରି ହେଇଗଲା। ଶୋଇ ପଡ଼ିଥିଲେ, ସେ ରଖି ଶୋଇ ପଡ଼ିଥିଲେ, ତେଣୁ ତାଙ୍କ ବ୍ୟାଗ୍କୁ କିଏ ଲକ୍ଷ୍ୟ କରିଥିଲା, ଚୋରି କରିନେଲେ। ଦେଖନ୍ତୁ ପୁରା ପ୍ଲାଟଫର୍ମରେ କେମିତି ଶୋଇଛନ୍ତି ଲୋକମାନେ। କିନ୍ତୁ ଭୁବନେଶ୍ୱର ଯେତେବେଳେ ବି ଆସୁଛନ୍ତି ଆପଣମାନେ ଶୋଇକି ରୁହନ୍ତୁ ନାହିଁ। ଯଦି କାରଣ ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ, କାରଣ ଏଥର ଚୋରି ହେଉଛି ନା, ଆପଣ ବହୁତ ହଇରାଣରେ ପଡ଼ିବେ। କାରଣ ଏଠି ବହୁତ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଇଏ ହେଉଛି ଏଣ୍ଟ୍ରି। କାଲି ଯେଉଁଟା ମୁଁ ଯେଉଁ ଜାଗାରେ ଏକ୍ଜିଟ୍ ନେଇଥିଲି, ତ ସେଇ ଜାଗାରେ ଏଣ୍ଟ୍ରି ମୁଁ ପଡ଼ୁଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ। ଆଉ ସେଇ ତିନି ଜଣ ସାଙ୍ଗ ଆସୁଛନ୍ତି, ତ ତାଙ୍କୁ ଆମେ ଟ୍ରେନ୍ରେ ମୁଁ ପଚାରିବି ତାଙ୍କ ନାଁଟା କ'ଣ ଅଛି। ଏପର୍ଯ୍ୟନ୍ତ ମୁଁ ତାଙ୍କୁ ପଚାରିନି, କାରଣ ସମସ୍ତେ ନିଜ ନିଜ କାମରେ ବିଜି ଥିଲେ। ତ ଆମେ ଯେହେତୁ ଏପଟେ ଯିବା, ଆମେ ଏପଟେ ଯିବା। ତ ଚାଲନ୍ତୁ, ଅଲରେଡ଼ି ଷ୍ଟେସନ୍ ଭିତରେ ହିଁ ଆମେ ପହଞ୍ଚି ଯାଇଛୁ। ବଟ୍ କୁଆଡ଼େ? ତ ବର୍ତ୍ତମାନ ଆମେ ଏଇ ଲିଫ୍ଟରେ ହିଁ ଉଠିବୁ। ଅଲରେଡ଼ି ଲିଫ୍ଟରେ ଆମେ ଉଠିଛୁ, ଷ୍ଟାଣ୍ଡିଂ ଲିଫ୍ଟରେ ଦେଖୁଛନ୍ତି।
ସମସ୍ତ ତିନି ଜଣ ସାରା କେଉଁଝରରୁ ନା?
ହଁ।
ତିନି ଜଣ ସାରା କେଉଁଝର, ମୁଁ ବି ମିଶିକି ଚାରି ଜଣ। ଚାରି ଜଣ କେଉଁଝର ଭାଲୁ ଆସିଛି। କେଉଁଝରିଆ ଭାଲୁ କୁହାଯାଏ, ଜଙ୍ଗଲ କା ଲାଲ କେଉଁଝରିଆ ଭାଲୁ। ତ ଚାଲନ୍ତୁ, ଅଲରେଡ଼ି ଆମେ ଲିଫ୍ଟର ଉପରକୁ ଉଠୁଛୁ। 1 ନମ୍ବର, 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବୁ। ଆଉ ଦେଖନ୍ତୁ କେତେ ଯେଉଁ ଲଗେଜ୍ ଗୋଟେ ଆପଣ ଦେଖିପାରୁଥିବେ, ବହୁତ ଜୋର ଲଗେଜ୍।
Hold the handrail. Keep feet within yellow line. Keep feet away from
ଆଉ ଆମର ଏଇ ଭାଇର ତାର ବ୍ୟାଗଟା ଚୋରି କରିନେଲେ। ସେ ଶୋଇଥିଲେ, ଶୋଇ ପଡ଼ିଲା, ଜଷ୍ଟ ଆଖି ନିଦ ଲାଗିଯାଇଛି, ସେମାନେ ତାଙ୍କର ବ୍ୟାଗଟାକୁ କିଏ ନେଇକି ପଳେଇଲେ। ବହୁତ ହଇରାଣ ହେଉଛନ୍ତି ବର୍ତ୍ତମାନ। ଲିଫ୍ଟ, ଏ ଲିଫ୍ଟରେ ଖସିତା 5 ନମ୍ବର ଯିବା ପାଇଁ। ତ ଆମେ ବର୍ତ୍ତମାନ ଆମର ଟ୍ରେନ୍ ଲାଗିଛି 5 ନମ୍ବରରେ। 1, 2, 3, 4, 5, ଲାଷ୍ଟ ସେ 5 ନମ୍ବରରେ ମୁଁ ଓହ୍ଲେଇଥିଲି ଆସିଲା ବେଳେ। ତ ଆମ ଟ୍ରେନ୍ ଲାଗିଛି 5 ନମ୍ବରରେ, ତ ଆମେ ଯାଉଛୁ ବର୍ତ୍ତମାନ 5 ନମ୍ବର ଯାଉଛୁ। ବର୍ତ୍ତମାନ ଆମେ ଦେଖ ବହୁତ ଉପରେ ଅଛୁ, ମାନେ ଉପରେ ମତଲବ ସିଢ଼ି ଦେଇକି ଆମେ ଉପରକୁ ଆସିଲୁ। ସମସ୍ତେ ଏଠି ରେଷ୍ଟ ନେଉଛନ୍ତି, ବଟ୍ 4 ନମ୍ବର, 5 ନମ୍ବର ତଳକୁ ଯିବା। ତ 5 ନମ୍ବର, 4, 5 ଏଇପଟଟା। ଏଇଟା 6 ନମ୍ବରଟା ବା?
6 ନା 5 ହେଇଯାଉଛି।
ଆଉ ଏଇଟା 5 ଲେଖା ଅଛି, ଏଇଟା 6।
ପୁରା।
ହଁ, ସେଇଟା ସେଇପଟଟା 4, 5 ଲେଖା ହେଇଯିବ ସେଇଟା, ଏଇଟା ଏଇପଟଟା 6।
ଲାଷ୍ଟ ଲାଗେ।
ଲାଗିଥିବ ଯଦି ଏଇଟା ତ ପଚାରିଦେବା, ସେ ଡାକିବନି। ନମ୍ବରଟା କେତେ ଅଛି? 180।
ଏଇଟା 6ଟା।
ଏଇଟା 6ଟା କିନ୍ତୁ।
ଏଇଟା 6ଟା।
ତମେ କହୁଛ 5 ପା।
ବନେଇ ନେଇଥିଲା କେବେ ତିଆରି କଲା?
ତ ଆମେ ବର୍ତ୍ତମାନ କନଫ୍ୟୁଜ୍ ହେଇଯାଉଛୁ କେଉଁ ଜାଗା 6 ନମ୍ବର ଲାଗିବ କି 5 ନମ୍ବର ଲାଗିବ। ତ ଦେଖନ୍ତୁ, ସେ ବି କହିଲେ ନା 5 ନମ୍ବର ଲାଗିବ ବୋଲି। ସେଠି କହିଲେ 5 ନମ୍ବର ଲାଗିବନି, 5 ନମ୍ବର ହେଲେ ସେପଟଟା। ମୁଁ ତ ଆସିଥିଲି 5 ନମ୍ବରରେ ଓହ୍ଲେଇଥିଲି, 6 ନମ୍ବର ହିଁ ଥିଲା। ତ ଆମେ ଅଲରେଡ଼ି 6 ନମ୍ବର ସେଠି ତଳକୁ ପଳେଇ ଆସୁଛୁ, ବଟ୍ ଆମେ ଉପରକୁ ଉଠିବା ପାଇଁ ପଡ଼ିବ ଯଦି 5 ନମ୍ବରରେ ତ ଲାଗିବ।
6 ନମ୍ବର ପ୍ଲାଟଫର୍ମ।
6 ନମ୍ବର। ତ ବର୍ତ୍ତମାନ ଆମେ ଯାଉଛୁ 6 ନମ୍ବରରେ, ତ ଓହ୍ଲେଇଛୁ। ଯେହେତୁ ଆମ ଗୁଗଲର ମ୍ୟାପ୍ରେ, ଆମର ଟ୍ରେନ୍ ମ୍ୟାପ୍ରେ ଦେଖାଉଛି ଅଲରେଡ଼ି 6 ନମ୍ବର ହିଁ ଲାଗିବ, ବଟ୍ ସେଠି ଇନଫର୍ମେସନ୍ ଦେଲେ ଯେ 5 ନମ୍ବରରେ। ତ ଦେଖିବା ବର୍ତ୍ତମାନ ଅଲରେଡ଼ି ଆମେ ଯେଉଁ ଟ୍ରେନ୍ରେ ଯିବୁ ସେ ଟ୍ରେନ୍ ଅଲରେଡ଼ି ମୁଁ ପାଇସାରିଛି। ଠିକ୍ ଅଛି, ଏଇ ଟ୍ରେନ୍ରେ ହିଁ ଆମେ ଯିବୁ। ତ ଅଲରେଡ଼ି ଦେଖନ୍ତୁ, ପ୍ରଶାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ୍, ସବୁ ଏସି ଅଛି। ଆଉ ବ୍ୟାକ୍ ସାଇଡ଼୍ର ଆମେ ଲୋକାଲରେ ଯେହେତୁ ଯାଉଛୁ, କାରଣ ହଠାତ୍ କିନା ତ ୟାର ତ ବୁକିଂ କରିବା ପାଇଁ ପଡ଼େ, ବଟ୍ ଆମେ ଯାଉଛୁ ଲୋକାଲରେ କାଟିକି, ସିଟ୍ ତ ମିଳିଯାଇଛି। ବହୁତ ଭିଡ଼ ହେବ ଆଉ ଗରମ ବି ତ ଏବେ ଯେଉଁ ଗରମ ହେଉଛି ତମେ ଜାଣିଛ, ପାଖାପାଖି 40 ଡିଗ୍ରୀ ସେଲସିୟସରେ ଗରମ। ତ ବର୍ତ୍ତମାନ ଆମେ ବାହାରିଲୁ ବାପୁନ ସହିତ ପାଣି ପୁରେଇବା ପାଇଁ, କାରଣ ପାଣି ସଫିସିଏଣ୍ଟ ଦରକାର ଅଛି। ପାଣି ନ ପିଇଲେ ତ ହେବନି, କାରଣ ଏଠି ପାଣି ବୋତଲ ଗୋଟା ଗୋଟା ରେଟ୍ 20 ଟଙ୍କା, ମନ ଇଚ୍ଛା ରେଟ୍ କହିବେ, ତ ଆମେ ହଇରାଣ ହିଁ ହେବୁ। ତେଣୁ ବଡ଼ ବୋତଲ ଘରୁ ମୁଁ ନେଇକି ଆସିଥିଲି, ତ ପାଣି ପୁରେଇବା ପାଇଁ ଯାଉଛୁ, କାରଣ ଆମେ 6 ନମ୍ବର ପ୍ଲାଟଫର୍ମ ପଳେଇ ଆସୁଛୁ, ଏଠି ପାଣି ହିଁ ନାହିଁ। ଆମକୁ ଯିବା ପାଇଁ ପଡ଼ିବ 1 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ପଡ଼ିବ, ସେଠୁ ପାଣି ନେଇକି ଆସିବା ପାଇଁ ପଡ଼ିବ। ଏ ହେଉଛି ଆଉ ବାପୁନ ଘର ଯେଉଁ ସେ ତିନି ଜଣ ସବୁ ଗୋଟେ ଗାଁରୁ ନା? ସବୁ ତିନି ଜଣ ସାରା ଗୋଟେ ଗାଁରୁ ହିଁ ଆସିଛନ୍ତି, ଝୁମ୍ପୁରା, ପୁରା ପ୍ରପର ଝୁମ୍ପୁରା। ବର୍ତ୍ତମାନ ଆମେ ଏବେ ଉଠୁଛୁ 6 ନମ୍ବର ପ୍ଲାଟଫର୍ମ ଦେଇକି, ସିଢ଼ି ଦେଇକି ଆମେ ଉପରକୁ ଉଠୁଛୁ। ଉଠିଲା ପରେ ଦେଖିବୁ କେଉଁଠି ଫ୍ରିଜ୍ ପାଣି ଅଛି, ତ ସେଇ ଫ୍ରିଜ୍ ପାଣି ହିଁ ଆମେ ପୁରେଇକି ନେଇକି ଆସିବୁ। ତ ବର୍ତ୍ତମାନ ଆମେ ଏଇ ସିଢ଼ିରେ ଉଠିବୁ ଓ ଓହ୍ଲିବୁ। ଦେଖୁଛନ୍ତି, ବର୍ତ୍ତମାନ ଆମେ ସିଢ଼ିରେ ଓହ୍ଲାଉଛୁ। ତ ଯିଏ ଫାର୍ଷ୍ଟ ଟାଇମ୍ ଆସିବ ତ ଏ ସିଢ଼ିର ଖସି ହିଁ ପଡ଼ିବ, ବଟ୍ ଏଠି ଆସି ଷ୍ଟେ ହେଇକି ଠିଆ ହେବାର ଅଛି। ବର୍ତ୍ତମାନ ଆମେ ପାଇଗଲୁ ଚିଲ୍ ପାଣି। ବାଦଲ ପୁରଉଛି ଚିଲ୍ ପାଣି। ଯେହେତୁ ଫ୍ରିଜ୍ ଅଛି, ସୁଇଟେବୁଲ୍ ହେଉଛି, ତ ଫ୍ରିଜ୍ରେ ହିଁ ପାଣି ପୁରେଇକି ଆମେ ନେଇକି ଯିବୁ, କାରଣ 1.5ଟା ବୋତଲ ଚାରି ଜଣ ଅଛି ତ ଅଲରେଡ଼ି ସରିଯିବ। ସରିଯିବନି? ନିହାତି ସରିଯିବ।
ଚିଲ୍ ପାଣି ଅଛି ଏଠି, ସୁବିଧା ଅଛି ଯେହେତୁ ଆମେ ପାଣି ନେଇକି ପଳେଇବା, କାହିଁ ଖାଲିଟା କିଣିବା 20 ଟଙ୍କା 30 ଟଙ୍କା ଦେଇକି। ସିଢ଼ି ଉଠିବା ପାଇଁ ପଡ଼ିଥିଲା, ବଟ୍ ଏପଟରେ ଆମେ ଓହ୍ଲେଇ ପଡ଼ିଲୁ, ସେଇ ସାଇଡ଼୍ରେ ଓହ୍ଲେଇ ପଡ଼ିଲୁ। ଟ୍ରେନ୍ ଦେଖୁଛନ୍ତି, ଛୋଟବେଳୁ ଜାଣିଛ ବହୁତ ଲମ୍ବା ଟ୍ରେନ୍। ଏଇଟା କିନ୍ତୁ ବହୁତ ଏକ୍ସଟ୍ରା, ବହୁତ ପୁରୁଣା ସୁପର ଫାଷ୍ଟଟା, ସବୁଗୁଡ଼ା ଏସି। ବଟ୍ ଆଗରେ ଗୋଟେ ଜେନେରାଲ ଆଉ ପଛରେ ଗୋଟେ ଜେନେରାଲ ବଗି। ତ ଆମେ ବସିଛୁ କେଉଁଠି ନା ପଛ ଜେନେରାଲ ବଗିରେ ଆମେ ବସିଛୁ। ଯାହା ବି ହଉ ସିଟ୍ ତ ପାଇଯାଇଛୁ କଡ଼ ସିଟ୍, କାରଣ ବ୍ରହ୍ମପୁର ପରେ ପରେ ବହୁତ ଜୋର ଭିଡ଼ ହେବ ଆଉ ଗରମ ଦିନଟା ଅଛି। ତ ଆଜି ଟ୍ରାଏ କରିବି ପସିବଲ୍ ହେବ କି ନାହିଁ ଭିଡ଼ିଓ ବନେଇବା ପାଇଁ, ଟ୍ରାଏ କରିବି ଭିଡ଼ିଓ ବନେଇବି। ତ ମଜାମସ୍ତି ତ ହେବ ଟ୍ରେନ୍ ଭିତରେ। ଯାତ୍ରୀଗଣ କୃପୟା ଧ୍ୟାନ ଦୀଜିଏ।
2509।
ଆମେ ହଁ ଶେଷ ଲୋକାଲ।
प्लेटफॉर्म नंबर 1 पर में आएगी।
643 ଓ 463।
Attention please. Train number
Bhubaneswar to Bangalore.
09।
ଆପଣମାନେ ଜାଣିଗଲେ, ଏବେ ଜାଣି ସାରିଥିବେ ମୁଁ କୁଆଡ଼େ ଯାଉଛି, ବାଙ୍ଗାଲୋର ଯାଉଛି ହେଲା। ତ ଭାବୁଥିବେ ବାଙ୍ଗାଲୋର କ'ଣ ପାଇଁ ଗଲା, ଭାଇ ବାଙ୍ଗାଲୋର ଯାଉଛି ଜବ୍ କରିବା ପାଇଁ। ବ୍ଲଗ୍ ତ ରହି, ଜବ୍ ତ କରିବା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲଗ୍। ଆପଣମାନଙ୍କ ପାଇଁ ବ୍ଲଗ୍ କେବେ ବି ବନ୍ଦ ହେବନି, ବ୍ଲଗ୍ ସବୁଦିନ ଆସିବ, ଆପଣ ଲାଗି ରହିଥାନ୍ତୁ, ବ୍ଲଗ୍ ତ ସବୁଦିନ ହିଁ ଆସିବ। ଦେଖିବା କ'ଣ ହେଉଛି, ପଛ ଆଡ଼େ ଟିକେ ବୁଲି ଆସିବା। ଦୁଇଟା ଆମର ରହୁଛି ଜେନେରାଲ ବଗି ପଛର, ଆଉ ଆଗର ଦୁଇଟା ହିଁ ଜେନେରାଲ ବଗି ଅଛି। ଆଉ ଏପଟେ ତ ରହିଲା ଇଞ୍ଜିନ୍, ଆଉ ଗୋଟେ ବ୍ୟାକ୍ ସାଇଡ଼୍ର କ'ଣଟା ଅଛି, ଏଟା ତ ଗୋଟେ ହେଇଛି ଇଞ୍ଜିନ୍, ତାର ଯେଉଁ ଆମର ଏସି ଫେସି ଚାଲୁଛି, ପ୍ଲସ୍ ତାର ଅଲଗା ଚାଲୁଛି। ତ ମୋ ଆବାଜ ଆପଣମାନଙ୍କୁ କ୍ଲିୟର ହେଉଥିବ କି ନାହିଁ ମୁଁ କହିପାରିବିନି, କାରଣ ଜୋର ସାଉଣ୍ଡ ବି ହେଉଛି। ଡାକୁଛନ୍ତି ସେମାନେ ପ୍ରଶାନ୍ତି ଏକ୍ସପ୍ରେସ୍, ଦେଖିପାରୁଛନ୍ତି ଏକ୍ସପ୍ରେସ୍, ପ୍ରଶାନ୍ତି ଏକ୍ସପ୍ରେସ୍। ଓକେ, ହେଉଛି ପ୍ରଶାନ୍ତି ଏକ୍ସପ୍ରେସ୍। ଗୋଟେ ଲଗେଜ୍ ଫଗେଜ୍ ରଖାଯାଉଛି, ଯେକୌଣସି ଜିନିଷ ଲୋକମାନଙ୍କର ଆସେ ଏଇ ବଗିର ଜିନିଷପତ୍ର ହିଁ ଆସେ, ଲୋଡ଼ ହୁଏ। ଆପଣମାନେ ଭାବୁଥିବେ ଇଏ ଗୋଟେ ବ୍ୟାଗ୍ ଗୋଟେ କ'ଣ ଧରିଛି, ବଟ୍ ମୁଁ କହିବି ଇଏ ହେଉଛି ମୋ ସମ୍ପତ୍ତି, କାରଣ ୟା ଭିତରେ ଅଛି ଆଇପ୍ୟାଡ଼୍, ଯେଉଁଟା ଭିଡ଼ିଓ ମୁଁ ଏଡ଼ିଟ୍ କରୁଛି, ଆଇପ୍ୟାଡ଼୍ ଅଛି, ପ୍ଲସ୍ ମୋ ସାର୍ଟିଫିକେଟ୍ ଅଛି, ମୋ ଲାଇଫ୍ ୟା ଭିତରେ ସବୁକିଛି ଅଛି। ତେଣୁ ଏଟାକୁ ତ ଛାଡ଼ିକି କୁଆଡ଼େ ଯାଇ ହେବନି, ସବୁକିଛି ଛାଡ଼ିଦେଇ ବରଂ ନେଇକି ପଳାନ୍ତୁ, କିଛି ନାହିଁ, ଆଉ ଥରେ କିଣିପାରିବା। ବଟ୍ ଏଇ ଜିନିଷଟା ଯଦି ହଜିଯାଉଛି ନା ବହୁତ ପ୍ରୋବ୍ଲେମ୍ ହେବ, ତେଣୁ ଏ ଜିନିଷକୁ ମୁଁ ପୁରା ଜାବୁଡ଼ିକି ଧରିଛି। 3ଟା ବେଳୁ ଆସି ଏଠି ବସିଯାଇଛୁ, ନଚେତ ଆମେ ସିଟ୍ ପାଇନଥାନ୍ତୁ। ଆଜି ମୁଁ ଫାଇଦା ଉଠେଇଛି ରେଲୱେର, ଦେଖୁଛନ୍ତି ଏଇଟା ରେଲୱେର ୱାଇଫାଇ କନେକ୍ଟ ହେଇଛି, ରେଲୱେ ୱାଇଫାଇ କନେକ୍ଟ ହେଇଛି। ଆଉ ବହୁତ ବଡ଼ ଫାଇଦା ମୋତେ ମିଳିଗଲା ଆଜି। ଅପଲୋଡ଼ ପାଖାପାଖି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି 1400 ପ୍ଲସ୍ ଏମ୍ବିରେ ଅପଲୋଡ଼ ହେଇଛି ଆଜି ଭିଡ଼ିଓ, ଆପଣମାନେ ଦେଖିଦେବେ। 20 ମିନିଟ୍ ହେଲାଣି, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି। ଭୁବନେଶ୍ୱର ଆଇଜି ପାର୍କ ଲଭରମାନଙ୍କ ପାଇଁ ପାର୍କ ବୁଲି ବୁଲି ଦେହ ପୁରା ବଥା ହେଇଗଲା, ଲଭର୍ସ ପାର୍କ। ବାସ୍ ଆପଣମାନେ ଏଟାକୁ ଦେଖିଦେବେ ସମସ୍ତେ, ଆଉ ସମସ୍ତେ କମେଣ୍ଟ ମଧ୍ୟ ଦେବେ କେମିତି ଲାଗିଲା। ଅଲରେଡ଼ି ଷ୍ଟେସନରେ ଆମେ ଏଠି ବହୁତ ସାରା ଲୋକମାନେ ବସିଛନ୍ତି, ଦେଖିପାରୁଛନ୍ତି ବହୁତ। ବର୍ତ୍ତମାନ ଦେଖିପାରୁଥିବେ ଆମ ଟ୍ରେନ୍ ଅଲରେଡ଼ି ଛାଡ଼ିଲା ଏବେ। ରାଇଟ୍, କେତେଟା ଟାଇମ୍ ହେଇଛି ଟିକେ ଦେଖିଦିଅନ୍ତୁ, 5:40, ରାଇଟ୍ 5:40 ଦେଖିପାରୁଥିବେ, 5:40ରେ ହିଁ ଟ୍ରେନ୍ ଛାଡ଼ିଲା। ଟାଇମ୍ ମାନେ ଟାଇମ୍, ଇଣ୍ଡିଆନ୍ ଟାଇମ୍ 5:40ରେ ହିଁ। ତ ଏଇଠି ଜଣେ ଭାଇ ବସିଛନ୍ତି ମୋ ସହିତ, ତାଙ୍କ ଘର ହେଉଛି ନୟାଗଡ଼। ତ ଦେଖନ୍ତୁ ଟ୍ରେନ୍ ତ ଛାଡ଼ି ସାରିଛି। ଯେହେତୁ ଏଇଟା ଜେନେରାଲ ବଗି ଅଛି, ତ ଗୋଟେ ଗୋଟେ ସିଟ୍ରେ ଆମେ 5 ଜଣ 6 ଜଣ ଲେଖା ବସିଛୁ। ତେଣୁ ତ ସମସ୍ତଙ୍କୁ ଯିବା ପାଇଁ ପଡ଼େ, ତେଣୁ ସମସ୍ତେ କମ୍ଫର୍ଟେବଲ୍ ଭାବରେ ବସିଛନ୍ତି। ଆଉ ତ ବର୍ତ୍ତମାନ ମୁଁ ଆପଣ ଭାବୁଥିବେ ମୁଁ ହେଡ଼ଫୋନ୍ଟା ଲଗେଇଛି। ଏ ହେଡ଼ଫୋନ୍ଟା ପାଖାପାଖି 2 ବର୍ଷ ହେଇଗଲାଣି, ଯେଉଁ ହେଡ଼ଫୋନ୍ଟା ଆମର ଅଛି 2 ବର୍ଷ ପ୍ଲସ୍ ହେଇଗଲାଣି। ତ ଏଠି ଏଥର କିଏ ବସି ପଡ଼ିଲା ଯଦି ଭାଙ୍ଗିଗଲା, ତାକୁ ମୁଁ ଆଡ଼ଜଷ୍ଟ କରି ଲଗେଇ ଦେଇଛି। ଆଉ ବହୁତ ବଢ଼ିଆ ବାଜେ ବ୍ଲୁଟୁଥ୍ର। ଆଉ କାରଣ ବ୍ଲୁଟୁଥ୍ ଲଗାଇବାର ଗୋଟେ ହିଁ କାରଣ ହେଉଛି, ଆପଣଙ୍କୁ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ଲବ ଭାଇଙ୍କ, ଲବ ହାସଦା ମୁଁ ଟ୍ରାଭେଲର ର ବ୍ଲଗ୍ ଦେଖୁଥିଲି। ତ ଯେକୌଣସି ନଲେଜ୍ ତ ନେବା ପାଇଁ ହେଲେ ଆମେ ବ୍ଲଗରମାନଙ୍କର ଭିଡ଼ିଓ ତ ଦେଖିବା ପାଇଁ ହିଁ ପଡ଼ିବ। ତ ମୁଁ ବ୍ଲଗ୍ ଦେଖୁଥିଲି। ତ ଦେଖନ୍ତୁ ମାନେ ଚେହେରା ପୁରା ଚେଞ୍ଜ ହେଇଛି, ଆଖି ଅଲରେଡ଼ି ପଶିଗଲାଣି, ଆପଣମାନେ ଦେଖୁଥିବେ। ଆଜି କାଲି ରାତି ସାରା ଟିକେ ବି ମୁଁ ଶୋଇନି, ରାତି ସାରା ଟିକେ ବି ଶୋଇନି, ଦିନ ସାରା ଟ୍ରେନ୍ରେ ଆସିଲି। ତ ଜାଣିଛନ୍ତି ଦିନ ସାରା ଟ୍ରେନ୍ରେ ଆସିଲି, ତାପରେ ମୁଁ ଗଲି କେଉଁଠିକି ନା ପାର୍କ ରହିଥିଲି। ତୁମ ନାଁଟା କ'ଣ?
ସରୋଜ ବେହେରା।
ସରୋଜ।
ସରୋଜ ବେହେରା।
ସରୋଜ। ତ ଏ ଯେଉଁ ଭାଇ ଜଣ ଇଏ ବି ଯାଉଛନ୍ତି ବାଙ୍ଗାଲୋର, ତାଙ୍କ ନାଁ ହେଉଛି ସରୋଜ ବେହେରା। ଯାଅ ଦେଖିବା।
ଆମେ ଯାଇକି ପହଞ୍ଚିବୁ ନୟାଗଡ଼ରେ। ଆଉ ସେ ସବସ୍କ୍ରାଇବ୍ ବି କରିସାରିଲେଣି ଚ୍ୟାନେଲକୁ। ତ ସବୁଦିନ ଭିଡ଼ିଓ ଦେଖିବେ।
ଆଜ୍ଞା।
ନିହାତି ସେ ସବୁଦିନ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଲାଗି ରୁହନ୍ତୁ। ଦେଖନ୍ତୁ, ଆମ ପୁରା ଆମେ ଯେଉଁ ବଗିରେ ବସୁ, ପାଖାପାଖି ଗୋଟେ ଦୁଇଟା ସିଟ୍ର, ତଳ ସିଟ୍ର ଆମେ ପାଖାପାଖି 11 ଜଣ ହିଁ ପାଖାପାଖି ବସୁଛୁ ଉପରେ ଦୁଇଟା ସିଟ୍ର। ତ ଜେନେରାଲ ବଗି ଅଛି, ତ କମ୍ଫର୍ଟେବଲ୍ ସମସ୍ତେ ଯିବା ପାଇଁ ଚାହିଁବେ, ତ ସମସ୍ତେ ଯିବେ। ଏତେ ବାଟ ଯିବା ମାନେ ସମସ୍ତେ କମ୍ଫର୍ଟେବଲ୍ ଯିବା ପାଇଁ ଚାହିଁବେ। ଗୋଟେ ଟିକେ ଯାକ ହେଲେ ବି ମଧ୍ୟ ଆଡ଼ଜଷ୍ଟମେଣ୍ଟ କରିକି ଚଳିବ, କାରଣ ମଣିଷ ଜୀବନଟା ହିଁ ଆଡ଼ଜଷ୍ଟମେଣ୍ଟ। ତ ଆଉଟସାଇଡ଼୍ର ଭ୍ୟୁ ଦେଖିଦିଅନ୍ତୁ, କିଛି ଜାଗାରେ ଭ୍ୟୁ ଏମିତି ଅଛି। ତ ମୁଁ ତ ପୁରା ଏକ୍ସାଇଟମେଣ୍ଟ ଅଛି। ଦେଖନ୍ତୁ, ଆପଣମାନେ ପୁରା ଏକ୍ସାଇଟମେଣ୍ଟ, କାରଣ ମୁଁ ତ ପୁରା ଏକ୍ସାଇଟମେଣ୍ଟ ଅଛି ଆପଣମାନଙ୍କୁ, କାରଣ ନୂଆ ପ୍ଲେସ୍ ଯାଇକି ବ୍ଲଗ୍ ବନେଇବି, ତ ଭୟ ତ ଲାଗୁଛି, ଲୋକମାନେ କିଏ କ'ଣ କହିଦେଇପାରିବେ। ବଟ୍ ମାନେ କନଫିଡେନ୍ସ ସେତିକି ଆସିଗଲାଣି। କିଛି ନାହିଁ, ମୁଁ ତ ଆଣିବି, ଯାହା ବି ହେଲେ ବ୍ଲଗ୍ ତ ନେଇକି ଆସିବି ଆଉ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ନୋଟିଫିକେସନ୍ଟାକୁ ପ୍ଲିଜ୍ ଅନ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ସବୁଦିନ ଭିଡ଼ିଓ ଯେହେତୁ ଆଜି ସକାଳୁ ସକାଳୁ ଭିଡ଼ିଓ ତ ପହଞ୍ଚିଗଲାଣି, ଆପଣ ଦେଖିଦିଅନ୍ତୁ ଭିଡ଼ିଓକୁ। କାଲିକା ଯେଉଁ ବ୍ଲଗ୍ ଥିଲା ପୁରା ଦେଖିଦିଅନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ ଆସିବ, ଯାହା ବି ଆସିବ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ସବସ୍କ୍ରାଇବ୍ କର, ଲାଇକ୍ କର, ମୁଁ କହିବି।
କିଛି କାର୍ଯ୍ୟକୁ ନୁହଁ ତମେ।
ନା, ସବୁ କାର୍ଯ୍ୟ ହବ।
77।
ତ ମୁଁ ଟ୍ରେନ୍ରେ ବସିଲା ପରେ ଗୋଟେ ଚା ଆଉ ସରି ଚା ଗୋଟେ ବସି ସାରିଲା ପରେ ଗୋଟେ ବିସ୍କୁଟ, ଗୋଟେ କ୍ରିମ୍ ବିସ୍କୁଟ ପ୍ଲସ୍ ଗୋଟେ ଅମୁଲ କୁଲ ପିଇ ଦେଇଥିଲି। ଯେହେତୁ ସକାଳୁ ସକାଳୁ ବ୍ରସ୍ କରି ଖାଲି ପେଟରେ ରହିବା କଥା ନୁହେଁ, ଗ୍ୟାସ୍ ହେଇଯିବ ପେଟ, ତେଣୁ ରହିଯାଇଥିଲି। ଦେଖିବା ଷ୍ଟେସନରେ ତ ମୋତେ ଏବେ ଖାଇବାଟା ନା ମୋତେ ଆଦୌ ଭଲ ଲାଗେନି, ଖାଇବା ଆଦୌ ଭଲ ଲାଗେନି। ତ କଦଳୀ ବ୍ରେଡ଼୍ ଫ୍ରେଡ଼୍ ଆସିଲେ ତ ମୁଁ ଖାଇଦେବି, ତେଲ ଭାଜି ତ ଖାଇଲେ ପେଟ ଗ୍ୟାସ୍ ହେଇଯିବ। ଆଗ ଦେଖିବା କ'ଣ କ'ଣ ଆସୁଛି। ଦେଖିପାରୁଛନ୍ତି, ଅଲରେଡ଼ି ନାନୀମାନେ ଆସୁଛନ୍ତି। ତ ଅଲରେଡ଼ି ତ ଜଣେ ତ ଆସିକି ପଇସା, କବିତା ନାନୀ ଆସିଥିଲେ, ପଇସା ନେଇକି ଯାଇସାରିଲେଣି। ଆଉ
ଏ ନାଲି ଆମ୍ବ।
ଜଣେ ନାନୀ ତ ଅଲରେଡ଼ି ମୁଁ ତାକୁ 10 ଟଙ୍କା ଦେଇ ସାରିଲେଣି। ତ ଏମିତି ସେମାନେ ପ୍ରତି ଷ୍ଟପେଜ ବାଇ ଷ୍ଟପେଜ ଉଠିବେ। ତ ଏବେ ଜଣ ଦେଲି ପା।
ନା ରେ ବାବୁ, ତାଙ୍କୁ 10 ଟଙ୍କା 5 ଟଙ୍କା ଦେ।
ଜଣଙ୍କୁ ଦେଇ ସାରିଛି।
ନାଇଁ, ନାଇଁ।
ନାହିଁ।
ହେଇପାରିବନି, ତାଙ୍କୁ ଦେଲେ ଆମକୁ
ସେଇ ମତେ ମାଗୁଥିଲେ ଏବେ ଦେଖିବେ ତା।
ସବୁଠି 10 ଟଙ୍କା 5 ଟଙ୍କା ଦିଅ, କୋଉ 10 ଟଙ୍କା ଦିଅବନି।
ନେଇକି ଗଲେ।
କାରଣ ଜଣେ ଏବେ ମୋ ପାଖରୁ ପଇସା ନେଇଯାଇଥିଲା। କବିତା ନାନୀ ଜଣେ ଆସିଥିଲେ, ଭିଡ଼ିଓରେ ଆପଣ ଦେଖିଥିବେ। ତ ସେମାନେ ଷ୍ଟପେଜ ବାଇ ଷ୍ଟପେଜ ଉଠୁଛନ୍ତି। ଯଦି ସମସ୍ତଙ୍କୁ ଆମେ ପଇସା ଦେବା ନା, ତ ଆମେ ସେଠି ପହଞ୍ଚିଲା ବେଳକୁ ସେଠି କିଛି ଥିବନି।
ଏଇ ବାଣ୍ଡ ବାଜୁରେ ପୁଅ ବାଣ୍ଡ କହୁଥିଲେ।
ଦେଖିପାରିଲେ, ସେ ଯେଉଁ ଜଣେ ଆସିଥିଲେ, ସେ ଜବରଦସ୍ତ ପିଲା ଏଠି ଚାରି ପାଞ୍ଚ ଜଣ ବସିଥିଲେ, ଜବରଦସ୍ତି ସେ ମାନେ ଅସହ୍ୟ ଅବସ୍ଥାରେ ସେ କରୁଥିଲା, "ଏ ପଇସା ଦିଅ, ପଇସା ଦିଅ।" ମାନେ କାହିଁକି ସେ ତାଙ୍କ ସହିତ ଝଗଡ଼ା କରିବାଟା ଠିକ୍ ହେବନି। ତେଣୁ ତାଙ୍କୁ ମୁଁ 10 ଟଙ୍କା ଅଲରେଡ଼ି ଦେଇଦେଲି, କାରଣ ଭିଡ଼ିଓ ବି କରିବା ପସିବଲ୍ ହେଲାନି, କାରଣ ଏମିତି ଅଭଦ୍ରାମି ଭଳିଆ ସେ ଲାଗିଲାଣି। ୟା ପରେ ନେକ୍ସଟ ଟାଇମ୍ ଯିଏ ବି ଆସିବ ତ ମୁଁ ଯୁକ୍ତି କରିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ମୁଁ ତାକୁ ଜଣକୁ ଅଲରେଡ଼ି ଦେଲି, ପୁଣି ଆଉ ଜଣେ ଉଠିଲା, ତାକୁ ପୁଣି ଯଦି 10 ଟଙ୍କା 10 ଟଙ୍କା ଦେଲି, ତ ଏଠି କେତେଟା ଷ୍ଟପେଜ, ପାଖାପାଖି 50-60ଟା ଷ୍ଟପେଜ ମିଳିବ। ତ ଜଣକା ଯଦି 10 ଟଙ୍କା 10 ଟଙ୍କା ଦେଲି, ତ 300-400 ଟଙ୍କା ଅଲରେଡ଼ି ଚାଲିଯିବ, ତ ଲାଭ କିଛି ହେବ ହିଁ ନାହିଁ। ତ କାରଣ ଏମାନଙ୍କୁ ଯଦି ଆମେ ନୀରବରେ ରହୁଛେ, ତ ସେମାନେ ଉପରେ ଚଢ଼ୁଛନ୍ତି, ତ ତାଙ୍କୁ କିଛି କହିବା ପାଇଁ ହିଁ ପଡ଼ିବ। ତ ମେ ବି ଚାଲନ୍ତୁ, ଯେହେତୁ ସେମାନେ ତ ଗଭର୍ଣ୍ଣମେଣ୍ଟ ରୁଲ୍ ତ ମନା କରିଦେଇଛି, ସେମାନେ ଟ୍ରେନ୍ରେ ଉଠି ପାରିବେନି, କିନ୍ତୁ ସେମାନେ ଜବରଦସ୍ତ ଉଠୁଛନ୍ତି ଆଉ ତାଙ୍କ ପାଇଁ ତ କିଛି ଆକ୍ସନ୍ ନେଇ ହେବନି। ଏଠି ଯେତିକି ବି ଥିଲେ ସମସ୍ତେ ଇରିଟେଟେଡ଼ ଅଛନ୍ତି, ସମସ୍ତେ ଇରିଟେଟେଡ଼, କାରଣ ତାଙ୍କ ବିହେଭ୍ ବହୁତ ଖରାପ ଥିଲା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯେହେତୁ ଲାଇନ୍ ଏବେ କ୍ଲିଅର୍ ନାହିଁ, ତେଣୁ ଟ୍ରେନ୍ ଠିଆ ହେଇଛି। ଗୋଟେ ଦେଖୁଛନ୍ତି, ଲୋକମାନେ କ୍ରସ୍ କରୁଛନ୍ତି ରାସ୍ତା। ଟ୍ରେନ୍ ବୋଧେ କ୍ରସ୍ କରିବାର ନଥିଲା, ଯେଉଁ କରୁଛନ୍ତି ସେମାନେ ଦେଖି ଚାହିଁକି ଯିବେ ଭାଇମାନେ।
8ଟା ହେଇଯିବ ବର୍ତ୍ତମାନ, ତେଣୁ ଭୋକ ଟିକେ ଲାଗିଲାଣି, ତେଣୁ ସିଙ୍ଗଡ଼ା ଟିକେ ଖାଇଦେବା ବା ସମୋସା ଜାଣିଛନ୍ତି ତ। ଆଉ ଏଇଟା କ୍ୟାଣ୍ଟିନ୍, ଏଠି ଟ୍ରେନ୍ କ୍ୟାଣ୍ଟିନ୍ରେ ତିଆରି କରାହେଉଛି। ତେଣୁ ସକାଳୁ ସକାଳୁ ଦେଖିବା ଖାଇବା କେମିତି ଲାଗୁଛି। ଗରମ ଅଛି, ବହୁତ ଭଲ ଲାଗୁଛି। ତ ସମୋସା ଖାଇକି ପେଟେ ପୁରା ପାଣି ପିଇଦେବାର ଅଛି। ଲଙ୍କା ଦୁଇଟା ଦେଇଛନ୍ତି, ଦେଖନ୍ତୁ ଲଙ୍କା କେତେ ବଡ଼ ବଡ଼ ଲଙ୍କା ଦୁଇଟା ଦେଇଛନ୍ତି, ଦେଖିପାରୁଛନ୍ତି। ଗରମ ଟିକେ ଅଛି ସମୋସା, ତେଣୁ ଆଉ ଏ ସମୋସା କେତେ ଚାରିଟା ଦେଇଛି, ଚାରିଟାକୁ 40 ଟଙ୍କା, ମାନେ ଗୋଟା 10 ଟଙ୍କା ଲେଖା। ଆଉ ଆମ ଯେହେତୁ ଟ୍ରେନ୍ରେ ତ ସେ ନେବେ ପ୍ରାଇସ୍ ଅଧିକା ନେବେ, ତ ଆମ ଏରିଆରେ କେତେ ଟଙ୍କା ଲେଖା, 5 ଟଙ୍କା ଲେଖା ଗୋଟା ସମୋସା। ତ ପହଞ୍ଚିଗଲୁ ବ୍ରହ୍ମପୁର। ବର୍ତ୍ତମାନ ପହଞ୍ଚିଲୁ କୋଉଠି ନା ବ୍ରହ୍ମପୁରରେ, ଦେଖିପାରୁଥିବେ ଏଠି ବ୍ରହ୍ମପୁରରେ ଏବେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବିଶାଖାପାଟଣା ପାଖରେ ପହଞ୍ଚିଗଲୁ।
विशाखापटना का,
ବିଶାଖାପାଟଣା ପହଞ୍ଚିଲେ ବା
विशाखापटना का, विशाखापटना का।
ବର୍ତ୍ତମାନ ବିଶାଖାପାଟଣାରେ ଆମେ ଓହ୍ଲେଇଛୁ। ବର୍ଷା ବିଶାଖାପାଟଣା ଯେହେତୁ 10-15 ମିନିଟ୍ ୱେଟ୍ କରିବାର ଥିଲା, ତେଣୁ ଏଠି ବହୁତ ସାରା ଲୋକମାନେ ଦେଖନ୍ତୁ ଠିଆ ହେଇଛନ୍ତି। ବହୁତ ସାରା ଲୋକମାନେ ଅଲରେଡ଼ି ଅଛନ୍ତି। ଚିକେନ୍ ମିଲ୍ ସବୁ କିଛି ଆଭେଲେବଲ୍ ଅଛି, ବଟ୍ ପ୍ରାଇସ୍ ଟିକେ ଅଧିକା ଅଛି। ତ ଦେଖିବା, ଏବେ 15 ମିନିଟ୍ ୱେଟ୍। ଏଠି ସବୁ ପ୍ରକାର ଖାଇବା ସେମାନେ କଡ଼େ କଡ଼େ ନେଇକି ଯାଉଛନ୍ତି, କାରଣ ସେମାନେ ଯଦି ଖାଇବା ଦେବେ ଦେନ୍ ୟା ଖାଇବା ଦେଲା ପରେ ଇଏ ହେବେ। ତ ସେ ଭାଇ ଜଣ ମୋତେ ଭିତରେ ଯାଇକି ୟୁଟ୍ୟୁବ୍ କର ବା ଭିଡ଼ିଓ ବନାଅ। ତ ମୋ ତ କାମ ଅଛି ଭାଇ, ଭିଡ଼ିଓ ବନେଇବାର ଅଛି। ତ ଚାଲନ୍ତୁ, ଅଲରେଡ଼ି ଟାଇମ୍ ହେଇଗଲାଣି, ମୋତେ ଭିତରକୁ ଯିବା ପାଇଁ ପଡ଼ିବ। ଦେଖୁଛନ୍ତି ଟ୍ରେନ୍ରେ ବହୁତ ଭିଡ଼ ଅଛି। ଆଇସ୍କ୍ରିମ୍ ବର୍ତ୍ତମାନ 20 ଟଙ୍କା ଆଇସ୍କ୍ରିମ୍ ଖାଇଲେ ତ ଆଇସ୍କ୍ରିମ୍ ତ 20 ଟଙ୍କା ଭାଇ। ଏଠି ବେପାର ସେମାନଙ୍କୁ ଏତେ ନଲେଜ ନା, ସେମାନେ ସେଲ୍ସ ଏମିତି କରୁଛନ୍ତି। ମୁଁ ତାଙ୍କୁ ପଚାରିଲି ଭାଇ कितना रुपया, तो मेरे को उसका ढक्कन खोल के मेरा को दे दिया और बोला 20 रुपया। भाई उड़ीसा आइसक्रीम ये आउट ऑफ स्टेट।